ସମ୍ମିଳନୀର ଆବଶ୍ୟକତା ପଡ଼ିଛି। ଏଇଥିପାଇଁ ଆଜିର ଯେଉଁ ପ୍ରସଙ୍ଗଟି ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛୁ, ଏହା ଏକ ସମୟ ଉପଯୋଗୀ ପ୍ରସଙ୍ଗ। ଏଇଥିପାଇଁ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି, ଦଣ୍ଡ ହାର ଯେଭଳି ଭାବରେ, ଆଇନ ଶୃଙ୍ଖଳା ପରିସ୍ଥିତି ଯେଭଳି ଭାବରେ ଅତ୍ୟନ୍ତ ଦୟନୀୟ ଅବସ୍ଥା ଏବଂ ଦଣ୍ଡହାର ଯେଭଳି ଭାବରେ ନୈରାଶ୍ୟଜନକ, ତାଠୁ ଅଧିକ ଆମକୁ ଭାରାକ୍ରାନ୍ତ କରିଛି ଲକଡାଉନ ସମୟରେ ପ୍ରଥମ 6 ମାସରେ ଯେଭଳି ଭାବରେ ଅପରାଧ ବଢ଼ିଛି ଏବଂ ବିଶେଷ କରି ନାରୀ ନିର୍ଯାତନା ବଢ଼ିଛି ଏବଂ ପରବର୍ତ୍ତୀ ସମୟରେ ତାହା ମଧ୍ୟ କମିବାର ନାମ ନେଉନି। ସେ ନୟାଗଡ଼ର ଘଟଣା ହଉ କି ମାହାଙ୍ଗାର ଘଟଣା ହଉ, ସବୁଠି ଗୋଟିଏ କଥା କହିପାରିବା ଯେ ରାଜ୍ୟ ସରକାର ଆଇନ ଶୃଙ୍ଖଳା ବଜାୟ ରଖିବାରେ ବିଫଳ ହେଇଛନ୍ତି। ଏଇଥିପାଇଁ କହୁଛୁ, ଗତ 2006 ମସିହାରେ ପୋଲିସ ଉପରେ ପୋଲିସକୁ ଚାପମୁକ୍ତ କରିବା ଉଦ୍ଦେଶ୍ୟରେ ସେତେବେଳର ପ୍ରାକ୍ତନ ଡିଜି ଉତ୍ତରପ୍ରଦେଶର ପ୍ରକାଶ ସିଂ ମାନ୍ୟବର ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାଖଲ କରିଥିଲେ। ସେଥିରେ ସେ ପ୍ରାର୍ଥନା କରିଥିଲେ, ବହୁ ପୁରୁଣା ପୋଲିସ ଆଇନ ଏବଂ ନୂଆ ଭାରତକୁ ସଜାଡ଼ିବାରେ କୋଉଠି ନା କୋଉଠି ବିଫଳ ହେଇଛି ଏବଂ ସେ ବିଭାଗର ଏକ ଅଂଶ ବିଶେଷ ଥିଲେ। ପରବର୍ତ୍ତୀ ସମୟରେ ମାନ୍ୟବର ସୁପ୍ରିମକୋର୍ଟ କେନ୍ଦ୍ର ଶାସିତ ଅଞ୍ଚଳ ସମେତ କେନ୍ଦ୍ର ସରକାର ଏବଂ ସମସ୍ତ ରାଜ୍ୟ ସରକାରଙ୍କୁ କିଛି ନିର୍ଦ୍ଦେଶ ଦେଇଥିଲେ। ସେଥିରେ tenure of DG, tenure of IG of police ଏବଂ ପୋଲିସ କମ୍ପ୍ଲେଣ୍ଟ ଅଥରିଟି ସମେତ ଷ୍ଟେଟ୍ ସିକ୍ୟୁରିଟି ମିଶନ କଥା କହିଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି କହିଥିଲେ, ପୋଲିସ ବିଭାଗରେ ଆଧୁନିକୀକରଣ ସହିତ ତଦନ୍ତ ଏବଂ ଆଇନ ଶୃଙ୍ଖଳାକୁ ଦୁଇଟି ଭାଗରେ ବିଭକ୍ତ କରାଗଲେ ତଦନ୍ତକାରୀ ସଂସ୍ଥା ତଦନ୍ତ କରିବା ସହିତ ଯେଉଁମାନେ ଆଇନ ଶୃଙ୍ଖଳା ସହିତ ରହିବେ, ସେମାନେ କେବଳ ଆଇନ ଶୃଙ୍ଖଳାକୁ ଦେଖିବେ ଏବଂ ପୋଲିସ ଉପରେ ମଧ୍ୟ ଚାପମୁକ୍ତ ହେବ। ଏହାକୁ ଆଧାର କରି ଗତ 2007 ମସିହାରେ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କଲେ। ସେଥିରେ କହିଲେ, ଯୋଉ ଗୁରୁତ୍ୱପୂର୍ଣ୍ଣ କଥାଟି ମାନ୍ୟବର ସୁପ୍ରିମକୋର୍ଟ କହିଥିଲେ, ତାଗିଦ କରିଥିଲେ ବାରମ୍ବାର, separation of investigation and law and order, ତାର ସତ୍ୟପାଠରେ ରାଜ୍ୟ ଗୃହ ବିଭାଗ ଉତ୍ତର ରଖିଲେ, the investigating police have been separated from the law and order police of two major cities of the state, that is Bhubaneswar and Cuttack. Vide Home Department notification number 1841 dated 6/4/2007. ଅର୍ଥାତ୍ 2000 ମସିହା ଠାରୁ ରାଜ୍ୟ ସରକାର ରାଜ୍ୟର ପ୍ରମୁଖ ଦୁଇଟି ସହରରେ ପୋଲିସ ବିଭାଗରେ ସଂସ୍କାର ଆଣି ଆଇନ ଶୃଙ୍ଖଳା ଏବଂ ତଦନ୍ତ ବିଭାଗକୁ ଅଲଗା କରିଛନ୍ତି, ଯାହା ରାଜ୍ୟ ସରକାରଙ୍କ ସତ୍ୟପାଠ ଆପଣଙ୍କ ସାମ୍ନାରେ ମୁଁ ରଖୁଛି। ଖାଲି ସେତିକି ନୁହେଁ, 2008 ମସିହାରେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟଙ୍କ ତାଗିଦ ପରେ ପୁନର୍ବାର ମଧ୍ୟ ଏକ ସତ୍ୟପାଠ ଦାଖଲ କଲେ। ସମାନ କଥା କହିଲେ, that in the affidavit of compliance it was submitted that the investigating police have been separated from the law and order police of two major cities of the state, that is Bhubaneswar and Cuttack. ଦୁଇ ସତ୍ୟପାଠ ରାଜ୍ୟ ଗୃହ ବିଭାଗ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିକଟରେ ଦାଖଲ କରିଛନ୍ତି। ଦୁଇଟି ଯାକ ସତ୍ୟପାଠରେ ରାଜ୍ୟ ସରକାର କହିଛନ୍ତି, ଆମେ ତଦନ୍ତ ଏବଂ ଆଇନ ଶୃଙ୍ଖଳାକୁ ଅଲଗା ଅଲଗା କରିଦେଇଛୁ ଏବଂ ତାର ନୋଟିଫିକେସନ ମଧ୍ୟ ଦେଇଛନ୍ତି ଏବଂ ସମାନ ଅନୁରୂପ ସତ୍ୟପାଠ ଦାଖଲ କରିଥିଲେ 2013 ମସିହାରେ ମଧ୍ୟ। ଗୋଟିଏ ମିଛକୁ ସତ କରିବା ପାଇଁ ବାରମ୍ବାର ମିଛ କହିଛନ୍ତି ରାଜ୍ୟ ସରକାର। ଆମେ ଯାହା ଅନୁମାନ କରୁଥିଲୁ, ତାହା ମଧ୍ୟ ବାସ୍ତବତାରେ ପରିଣତ ହେଇଛି ଯେ ରାଜ୍ୟ ସରକାର ମିଛ କହିଛନ୍ତି। ମୁଁ ଆପଣମାନଙ୍କୁ ଗୋଟେ ସ୍ପଷ୍ଟ କଥା କହିବାକୁ ଚାହେଁ, ଯଦି ରାଜ୍ୟ ସରକାର 2006 ମସିହାରୁ ପୋଲିସ ସଂସ୍କାର ବିରୋଧରେ, ପୋଲିସ ସଂସ୍କାର ସମ୍ପର୍କରେ ସଠିକ ପଦକ୍ଷେପ ନେଇଥାନ୍ତେ, ହୁଏତ ଆଜି ଏ ରାଜ୍ୟର ଏଭଳି ପରିସ୍ଥିତି ଉପୁଜି ନଥାନ୍ତା। ଗୋଟାଏ ମିଛକୁ ଲୁଚେଇବାକୁ ଯାଇ ରାଜ୍ୟ ସରକାର ବାରମ୍ବାର ସେଇ ମିଥ୍ୟା ସତ୍ୟପାଠ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିକଟରେ ଦାଖଲ କରିଛନ୍ତି। ଆପଣମାନେ କହିପାରନ୍ତି ଯେ ରାଜ୍ୟ ସରକାର ମିଛ କହିଲେ ବୋଲି ଆପଣ ଜାଣିଲେ କେମିତି? ରାଜ୍ୟ ସରକାର କଣ କହିଛନ୍ତି ଯେ ଦୁଇଟି ପ୍ରମୁଖ ସହରରେ ଆମେ ଏଇ ଦୁଇଟି ବିଭାଗକୁ ଅଲଗା କରିଛୁ ଏବଂ ପୋଲିସ ଉପରେ ଚାପମୁକ୍ତ କରିଛୁ। ଏବେ ରାଜ୍ୟ ସରକାରଙ୍କର ଯୋଉ ମୁଖାଟି ମୁଁ ଖୋଲିବାକୁ ଯାଉଛି, ତା କ୍ଷୀର ପାଣି ସମ୍ପୂର୍ଣ୍ଣ ଅଲଗା ହେଇଯିବ।
ହଁ ସାର୍,
କଟକ, ଭୁବନେଶ୍ୱର କମିଶନରେଟ ପୋଲିସ ମଧ୍ୟରୁ
ଏଇଟା ଆରମ୍ଭ ହେଲା, 4ଟା
ଆମେ ଗୋଟିଏ ଦୁଇଟି ଥାନାକୁ ସୂଚନା ଅଧିକାରରେ ମାଗିଥିଲୁ, ରାଜ୍ୟ ସରକାର 2006 ମସିହାରୁ ଇନଭେଷ୍ଟିଗେସନ ଏବଂ ଲ ଆଣ୍ଡ ଅର୍ଡରକୁ ଭିନ୍ନ ଭିନ୍ନ କରିଥିବାର ସତ୍ୟପାଠ ଦାଖଲ କରିଛନ୍ତି, ତାହା ଆପଣଙ୍କ ଥାନାରେ କାର୍ଯ୍ୟକାରୀ ହେଇଛି ନା ନାହିଁ? ତାର ଯାହା ଉତ୍ତର ଆସିଛି, ଆପଣମାନେ ସମସ୍ତେ ଲକ୍ଷ୍ୟ କରିପାରୁଥିବେ କିଭଳି ଭାବରେ ରାଜ୍ୟ ସରକାର ଗୃହ ବିଭାଗ ଓଡ଼ିଶାବାସୀଙ୍କୁ ଠକିବା ସହିତ, ମିଛ କହିବା ସହିତ ମାନ୍ୟବର ସୁପ୍ରିମକୋର୍ଟକୁ ମଧ୍ୟ ଥରେ ନୁହେଁ ତିନି ତିନି ଥର ମିଛ କହି ଚାଲିଛନ୍ତି। ସେଇ ଥାନା ଅଧିକାରୀଙ୍କ ରିପୋର୍ଟଟି ମୁଁ ଆପଣଙ୍କୁ ପଢ଼ିକି ମଧ୍ୟ ଶୁଣେଇ ଦଉଛି। ଆପଣଙ୍କ ସୂଚନା ପାଇଁ ଆବେଦନ ଫର୍ମ ଅନୁସାରେ 27/7/2020 ତାରିଖ ମାଗିଥିବା ସୂଚନା ଅନୁସାରେ ଉପର ବର୍ଣ୍ଣିତ ସମସ୍ତ ପ୍ରସଙ୍ଗ ବିଷୟ ଅନୁଯାୟୀ ଆପଣଙ୍କ ପ୍ରଦତ୍ତ ସୂଚନା ପାଇଁ ଫର୍ମ କରେ ବିନ୍ଦୁ ସହ ଅଭିସରଣ 5 ଖ ଗ ର ଆବଶ୍ୟକତା ସୂଚନା ପ୍ରସ୍ତୁତ କରେ କି ତା 1/1/2018 ତାରିଖ ଠାରୁ ଆଜି ସୁଦ୍ଧା ଆମ ଏହି ଥାନାରେ ଲ ଆଣ୍ଡ ଅର୍ଡର ଏବଂ ଇନଭେଷ୍ଟିଗେସନ ୱିଙ୍ଗ ଅଲଗା ଭାବେ କାର୍ଯ୍ୟ କରିନାହିଁ।
ହ୍ୟାଲୋ ବାବୁ। ହଁ ସାର୍, ଲେଖିଲି, ପଠାନ୍ତୁ
ଏଥିରୁ ଗୋଟିଏ କଥା ସ୍ପଷ୍ଟ, ରାଜ୍ୟ ସରକାର
ଲେଖିଲି 2 ଚାଲୁ
କେବଳ ସୁପ୍ରିମକୋର୍ଟକୁ
କଂଗ୍ରେସ।
ମିଛ କହିନାହାନ୍ତି,
ହଁ।
4.5 କୋଟି ଜନତାକୁ ମିଛ କହିବା ସହିତ ତାଙ୍କୁ ଏକ ଦଲଦଲକୁ ଠେଲି ଦେଇଛନ୍ତି। ତେଣୁ ରାଜ୍ୟ ସରକାରଙ୍କର ଗୃହ ବିଭାଗ ଏଭଳି ଏକ ତଥ୍ୟ ଦେଇଛି, ଗୃହ ବିଭାଗର ମୁଖିଆ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା ଉପରେ ସ୍ପଷ୍ଟୀକରଣ ରଖିବା ଉଚିତ ଯେ ଏହି ସତ୍ୟପାଠ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅବଗତ ଅଛନ୍ତି ନା ନାହିଁ, ଏବଂ ଏହା ଉପରେ ଗୃହ ସଚିବ ସ୍ପଷ୍ଟୀକରଣ ରଖିବା ଉଚିତ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ
ଲେଖିଲି, ଆସ
କଣ ପାଇଁ ରାଜ୍ୟ ସରକାର ସୁପ୍ରିମକୋର୍ଟର ଏକ ଜଘନ୍ୟ ମିଛ କହି ରାଜ୍ୟବାସୀଙ୍କୁ ଠେଲି ଦେଇଛନ୍ତି ଅନ୍ଧାର ଭିତରକୁ, ଏବଂ ପୋଲିସ ମୁଖିଆ ମଧ୍ୟ ଏ ସମ୍ପର୍କରେ ସ୍ପଷ୍ଟ ମତ ରଖିବା ଉଚିତ।
ଆରମ୍ଭ ହେଇଗଲା ମୋ ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଗଲା, ଆସ। ଆସ ଆସ, ଆସ।
ଏଠି କଂଗ୍ରେସ ଦଳର ଦାବି ଧନ୍ୟବାଦ। Any question?
Nishikanta ବାବୁ, ତଦନ୍ତକାରୀ ସଂସ୍ଥା ଆଉ ଆଇନ ଶୃଙ୍ଖଳା ସଂସ୍ଥା ଦିଟାକ ଅଲଗା ଅଲଗା ଭାବରେ, ଦିଟା ୱିଙ୍ଗ ଭାବରେ ଗୋଟେ ଗୋଟେ ଥାନାରେ କାମ କରିବ ବୋଲି ଆପଣ ଦାବି କରୁଛନ୍ତି ନା କଣ?
2006 ମସିହାରେ, ଆପଣ ମୋତେ ନଥିଲେ, ଶୁଣିନାହାନ୍ତି, ମୁଁ କହିବି।
ମୁଁ 10 ମିନିଟ୍ ଗଲା ପରେ ଆସିବି।
2006 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ସମସ୍ତ ରାଜ୍ୟ ସରକାର ସହିତ କେନ୍ଦ୍ର ସରକାରଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦେଲେ, ପୋଲିସକୁ ଚାପମୁକ୍ତ କରିବା ପାଇଁ କେନ୍ଦ୍ରଶାସିତ ଅଞ୍ଚଳ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମାନେ ବିଭିନ୍ନ ପ୍ରିକସନାରୀ ମେଜର ନିଅନ୍ତୁ। ତା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପୋଲିସ ସଂସ୍କାରର ଅଙ୍ଗ ଥିଲା ଲ ଆଣ୍ଡ ଅର୍ଡର ଏବଂ ଇନଭେଷ୍ଟିଗେସନ। ମୁଁ ଛୋଟିଆ କଥା ଟିକେ କହୁଛି, ଲକଡାଉନ ସମୟରେ ଯୋଉ ଏତେ ଅପରାଧ ହେଇଛି, ପ୍ରଥମ 6 ମାସରେ ସବୁଠୁ ଅଧିକ ଦୁଷ୍କର୍ମ ହେଇଛି। ତାର କାରଣ ହେଉଛି ସମସ୍ତ ପୋଲିସ ଅଧିକାରୀ କ୍ରାଉଡ କଣ୍ଟ୍ରୋଲ ମ୍ୟାନେଜମେଣ୍ଟ ଏବଂ ଲ ଆଣ୍ଡ ଅର୍ଡରରେ ବ୍ୟସ୍ତ ରହିଲେ, ତଦନ୍ତକୁ କେହି ଦେଖିପାରିଲେ ନାହିଁ। ତେଣୁ ସବୁଠୁ ଆଜି ତଦନ୍ତର ଯୋଉ ଶିଥିଳତା ପ୍ରକାଶ ପାଉଛି, ନା ପୋଲିସ ତଦନ୍ତ କରିପାରୁଛି ନା ଲ ଆଣ୍ଡ ଅର୍ଡର କରିପାରୁଛି। ତେଣୁ ପୋଲିସକୁ ଚାପମୁକ୍ତ କରିବା ପାଇଁ ଏହା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ରାଜ୍ୟ ସରକାର ବାଟବଣା କରିଛନ୍ତି, ବାରମ୍ବାର ସୁପ୍ରିମକୋର୍ଟକୁ ମିଛ କହିଛନ୍ତି। ସେ ସମ୍ପର୍କରେ କଂଗ୍ରେସ ଏହା ଅଭିଯୋଗ କରିବା ସହିତ ତଥ୍ୟ ପ୍ରମାଣ ସହିତ ଅଭିଯୋଗ କରିଛି। ସରକାର, ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଶ୍ୱେତପତ୍ର ଜାରି କରନ୍ତୁ।